ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଇନ୍ଦିପୁରର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ଆଜି ପୂର୍ବାହ୍ନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠା ଶ୍ରୀଯୁକ୍ତ ପୁଲିନ ବିହାରୀ ପଣ୍ଡା ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଅତୀତର ସ୍ମୃତିଚାରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା କେତେ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନକୁ ଏତେ ଆଗକୁ ସଫଳତାର ସହ ନେଇପାରିଥିବାରୁ ଏହାର ଅଧ୍ୟକ୍ଷ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଉତ୍ସବ ପାଇଁ ଛାତ୍ର ଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରବନ୍ଧ ପ୍ରତିଯୋଗିତା କରାଯିବା ସଙ୍ଗେ ସଙ୍ଗେ କୃତି ପ୍ରତିଯୋଗୀ ଶୁଭସ୍ମିତା ବେହେରା, ଆଶିଷ ବାରିକ ତଥା ସ୍ମୃତିରେଖା ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଜାତୀୟ ସେବା ବିଭାଗର ସହଯୋଗରେ ଏହି ଅବସରରେ ବୃକ୍ଷରୋପଣ କରାଯାଇ ବନ ମହୋତ୍ସବ ପାଳନ କରାଯାଇଥିଲା। ଅଧ୍ୟାପିକା ଦୀପ୍ତିବାଳା ମିଶ୍ର, ଡକ୍ଟର ପୁଷ୍ପଲତା ରଥ, ସସ୍ମିତା ମହାପାତ୍ର, ପ୍ରୀତିମଞ୍ଜରୀ ସ୍ୱାଇଁ, ଅଧ୍ୟାପକ ଦୁର୍ଗାମାଧବ ପାଣିଗ୍ରାହୀ, ପ୍ରଦୀପ୍ତ ସ୍ୱାଇଁ, ଶ୍ରୀକାନ୍ତ ରାଉତ, ଆଶିଷ ପଣ୍ଡା ଏବଂ ବରିଷ୍ଠ ଅବସରପ୍ରାପ୍ତ କର୍ମଚାରୀ ଶ୍ରୀଯୁକ୍ତ ସୁଧାକର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଇନ୍ଦିପୁରରୁ ସୁଭାଷଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ଆମ ସଚ୍ଚିଦାନନ୍ଦ ମହାବିଦ୍ୟାଳୟର ସ୍ୱନକ୍ଷତ୍ର ଦିବସ 7/7/1994, ଠିକ୍ ଆଜିରୁ 30 ବର୍ଷ ତଳେ ଏହାର ପ୍ରତିଷ୍ଠା ହେଇଥିଲା, ଯାହା ଆଜି 30ତମ ଜନ୍ମଦିନ ଅତି ଆଡ଼ମ୍ବରରେ କୁନି କୁନି ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, କଲେଜର ପ୍ରାଣ ପ୍ରତିଷ୍ଠାତା ଏବଂ ଅନେକ ସଦସ୍ୟ, ବରେଣ୍ୟ ସଦସ୍ୟଙ୍କ ଗହଣରେ ଏହା ଅନୁଷ୍ଠିତ ହେଲା। କେକ୍ କାଟିବା, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଏହାକୁ ମଧ୍ୟ ସେଲିବ୍ରେସନ୍ ବା ପାଳନ କରାଗଲା। ଅନେକ ବାଧାବିଘ୍ନ ସବୁ ସହିବା ପରେ କଲେଜ ଆଜି ଏ ପ୍ରକାର ପରିସ୍ଥିତିରେ ବା ସ୍ଥିତିରେ ପହଞ୍ଚିଛି, ଯେତେବେଳେ ଏ କଲେଜରୁ ଅନେକ ପିଲାମାନେ teachers, doctors, lawyers, administrators, bureaucrats, ministers, ଏପରିକି ସବୁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରି କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ଆହୁରି ମଧ୍ୟ ଅନେକ ଆମକୁ ପାଇବାକୁ ଅଛି, ଯାହା ସମୟ ଅନୁସାରେ ଆମେ ହାସଲ କରିବା। ଏପରିକି ମୁଁ ନିଜେ ଏ କଲେଜର ଜଣେ ଶିକ୍ଷାଦାତା ହିସାବରେ, ଦୁର୍ଗାମାଧବ ପାଣିଗ୍ରାହୀ, ଯିଏକି ଶିକ୍ଷା ବିଭାଗର ଅଛି, ମୁଁ ଗର୍ବ ଅନୁଭବ କରିବା ସହ ଏ କଲେଜ ପାଇଁ ମୁଁ ଗୋଟେ ପରିବାର ବୋଲି ଭାବେ। ଏଠି ସମସ୍ତେ ସଦସ୍ୟ ଆମ ପାଇଁ ଏକ, ନିରନ୍ତର ଏକତାରେ ଆମେ କାର୍ଯ୍ୟ ସବୁ କରିଥାଉ। ଏପରିକି ମୋର ମଧ୍ୟ ଗୋଟେ ଆଶା ରହିଛି, ଖୁସି ମଧ୍ୟ ରହିଛି ଯେ ଜୀବନରେ ଯଦି କିଛି କରିବାକୁ ଅଛି, ମୁଁ ଏ କଲେଜ ପାଇଁ କରିବି ଏବଂ ଏ କଲେଜର ଉତ୍ତରୋତ୍ତର କାମନା ମୋର ଏବଂ ଏ ମହାବିଦ୍ୟାଳୟର ସମସ୍ତଙ୍କର କାମ୍ୟ ହେବା ଉଚିତ। ଏହା ମୋର ଛାତ୍ରଛାତ୍ରୀମାନଙ୍କ ଠାରେ ତଥା ସମସ୍ତ ସଦସ୍ୟମାନଙ୍କ ଠାରେ ମଧ୍ୟ ପ୍ରାର୍ଥନା ରହିବ ଏବଂ ସେଇ ଯେଉଁଟାକି ସର୍ବନିୟନ୍ତା ଜଗନ୍ନାଥ, ତାଙ୍କଠାରେ ମଧ୍ୟ ମୋର ପ୍ରଣାମ ଏବଂ ତାଙ୍କୁ ମଧ୍ୟ ଯେଉଁଟାକି ପ୍ରାର୍ଥନା ପୂର୍ବକ ମୁଁ ରଖିବି ଯେ ଏ କଲେଜକୁ କେତେବେଳେ ବିପଦ ନ ଆସୁ, କୌଣସି ଅସୁବିଧା ନ ହେଉ, ବରଂ ଦିନକୁ ଦିନ ଏହା ଆହୁରି ଆଗକୁ ଯାଇ ଯେ ରାଜ୍ୟର ହେଉ, ଜିଲ୍ଲାର ହେଉ, ବିଭିନ୍ନ ସ୍ତରରେ ଏହା ନାମ ଏବଂ ସୁଖ୍ୟାତି ଅର୍ଜନ କରୁ। ଧନ୍ୟବାଦ।
ଆଜି ମହାବିଦ୍ୟାଳୟର ଗୋଟେ ଫାଉଣ୍ଡେସନ୍ ଡେ, ଯାହାକୁ ଆମେ ସ୍ୱନକ୍ଷତ୍ର ଦିବସ କି ଜନ୍ମଦିନ ଦିବସ ଭାବରେ ପାଳନ କରୁଛୁ। ଆଜକୁ 30 ବର୍ଷ ତଳର 7/7/94 ମସିହା ସମୟରେ ଏଇ ଜାଗାରେ, ଏଇ ସ୍ଥାନରେ କୌଣସି ଅବସ୍ଥିତ ନଥାଇ କିଛି ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା କଲେଜର ପ୍ରାଣ ପ୍ରତିଷ୍ଠାତା ପୁଲିନ ବିହାରୀ ପଣ୍ଡା, ସେତେବେଳର ଗାଁ ମୁଖିଆ ଆଉ କିଛି କିଛି ମାନ୍ୟ ବ୍ୟକ୍ତି, ଯେଉଁମାନଙ୍କର ସ୍ମରଣ ବି ମଧ୍ୟ ଆମ ପାଖରେ ଠିକ୍ରେ ବର୍ତ୍ତମାନ ନାହିଁ, ସେମାନଙ୍କୁ ନେଇ ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏଇ ମହାବିଦ୍ୟାଳୟ ତିଆରି ହେଇଥିଲା। ନିରବଚ୍ଛିନ୍ନ ଭାବରେ 30 ବର୍ଷ ହେଲା ତା'ର କାର୍ଯ୍ୟକ୍ରମ ସେ ଜାରି ରଖିଛି ଏବଂ ତାରି ଭିତରେ ବହୁତ ଛାତ୍ରଛାତ୍ରୀ ତାଙ୍କର ଭିନ୍ନ ଭିନ୍ନ ମାର୍ଗ ଧରି ତାଙ୍କର ନିଜର ଉଚ୍ଚଶିକ୍ଷା ପାଇ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଅବତୀର୍ଣ୍ଣ। ସେମାନେ ମଧ୍ୟ ପରିଚୟ ଦେଇଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାବରେ। ଆମେ ସେଥିପାଇଁ ଗୌରବାନ୍ୱିତ। ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ମହାବିଦ୍ୟାଳୟକୁ ଆଜି ଏ ଲେବୁଲକୁ ନେଇଛନ୍ତି ବା ଏ ପରିସରକୁ ନେଇଛନ୍ତି, ତାଙ୍କୁ ହୃଦୟର କୃତଜ୍ଞତା ଜଣାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରି ଆଜି ନିଜ ଜାଗାରେ ଉପସ୍ଥାପିତ ହେଇଛନ୍ତି, ନିଜକୁ ଠିଆ କରାଇ ପାରିଛନ୍ତି ସମାଜର ଆଗଧାଡ଼ିରେ, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଏବଂ ଏ ମହାବିଦ୍ୟାଳୟକୁ ସ୍ଥାପନ କରିଥିବା ପ୍ରତ୍ୟେକଟି ଭଦ୍ର ବ୍ୟକ୍ତି, ପ୍ରତ୍ୟେକଟି ଶୁଭଚିନ୍ତକ, ଯେଉଁମାନେ ଆଜି ବି ରାଜନୀତିକ କ୍ଷେତ୍ରରେ ମଧ୍ୟ ଭଲ ନାଁ କରିଛନ୍ତି, ରାଜଭାଇ ହୁଅନ୍ତୁ, ସେ ମୀନ ହେଉ କିମ୍ବା ଆମର ଗାଁର ପୂର୍ବତନ ମୁଖିଆମାନେ ହୁଅନ୍ତୁ, ବିଭିନ୍ନ ସମୟରେ ଆସିଥିବା MLA, MP, ଏମାନେ ମଧ୍ୟ ତାଙ୍କର ଅବଦାନ ହେଉ ଏବଂ ସର୍ବୋପରି ଗାଁ ସଭା, ଗାଁ ଲୋକମାନଙ୍କର ଯେଉଁ ମୁଠି ଚାଉଳ ଅବଦାନ, ରଘୁନାଥ ବାବୁ, ରଘୁନାଥ ସିଂ ମହୋଦୟ ବାବୁ ଏବଂ ଅନ୍ୟାନ୍ୟ ଉପଦେଷ୍ଟା ଯେଉଁମାନେ ରହିଲେ, କୈଳାସ ଚନ୍ଦ୍ର ପୃଷ୍ଟି, ଆହୁରି ଅଛନ୍ତି ଆମର, ତାଙ୍କର ନାଁ ଗୁଡ଼ିକ ଠିକ୍ରେ ମନେ ପଡ଼ୁନି ମୋର, କିନ୍ତୁ ସେମାନେ ସମସ୍ତେ ଭଲ ଚେଷ୍ଟା କରି ମହାବିଦ୍ୟାଳୟକୁ ଏ ଜାଗାକୁ ନେଇଥିବାରୁ ସମସ୍ତଙ୍କୁ ଆଜି ଶୁଭ ଦିନରେ, ଏହି ଶୁଭ ନକ୍ଷତ୍ରରେ, ସ୍ୱ ଦିନରେ, ସ୍ୱ ନକ୍ଷତ୍ରରେ ଏବଂ ଏକ ଉତ୍ସବ ଦିନରେ ଅଭିଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ସେମାନଙ୍କର ଏହି ପ୍ରକାର ଶୁଭଚିନ୍ତା ନେଇ ମହାବିଦ୍ୟାଳୟକୁ ଆଗାମୀ ଆହୁରି କିଛି ବର୍ଷ ନେବେ, ଏଇଭଳି ଭାବରେ ଚିନ୍ତା କରିକି।
ସାର୍, ଆଜି ହେଉଛି ଫାଉଣ୍ଡେସନ୍ ଡେ। ଆଉ ଆପଣ ଯୁକ୍ତ ଦୁଇରେ ନାମ ଲେଖା ଚାଲିଛି, କେମିତି ପ୍ରସ୍ତୁତ କରିଥିଲେ ଆପଣ?
ଯୁକ୍ତ ଦୁଇ ନାମ ଲେଖା ତାର ସିଡ୍ୟୁଲ୍ ଅନୁସାରେ ନାମ ଲେଖା ଚାଲିଛି। ଏପଟେ ଆମର ସ୍ୱନକ୍ଷତ୍ର ଦିବସ ପାଇଁ ଆମେ ମଧ୍ୟ ପ୍ରସ୍ତୁତ କରିଥିଲୁ। ପିଲାମାନେ ସମସ୍ତେ ଉତ୍ସାହର ସହିତ ତାକୁ ପାଳନ କଲେ। ନିଜର ଗୋଟେ ବର୍ଣ୍ଣାଢ୍ୟ ପରିବେଶ ତିଆରି କରି ତାଙ୍କ ନିଜ ଇଚ୍ଛାରେ ତାକୁ ଭଲ ଭାବରେ ଆନନ୍ଦିତ ହେଲେ, ସେଥିପାଇଁ ମଧ୍ୟ ଖୁସି ଲାଗିଲା। ଆଉ ନାମଲେଖା ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆଜି ଏପର୍ଯ୍ୟନ୍ତ ସୁଦ୍ଧା 40 ପିଲା ନାମ ଲେଖାଇ ସାରିଲେଣି ଆର୍ଟ୍ସରେ, 22 ଜଣ ପିଲା ନାମ ଲେଖାଇ ସାରିଲେଣି ସାଇନ୍ସରେ। ବାକି ଯେଉଁ ପିଲାମାନେ ଅଛନ୍ତି ଉପରବେଳା ସେମାନେ ମଧ୍ୟ ନାମ ଲେଖାଇବେ ଏବଂ ଆସନ୍ତାକାଲି ମଧ୍ୟ ଚାଲୁ ରହିବ ନାମ ଲେଖା। ଏଇଭଳି ଭାବରେ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତଙ୍କୁ ଶୁଭକାମନା ଜଣାଉଛି, ଧନ୍ୟବାଦ ଜଣାଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ମାସ୍ ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଜଣାଉଛି, ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି ଏବଂ ଆଜିର ଏଭଳି ଏକ ଅବସରରେ ଆମମାନଙ୍କୁ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି ଦେଖାଇଥିଲେ। ଧନ୍ୟବାଦ।
ମୁଁ ହେଉଛି ସ୍ମୃତିରେଖା ସାହୁ, ଦ୍ୱିତୀୟ ବର୍ଷ କଳାର ଛାତ୍ରୀ। ଆଜି ଆମ ମହାବିଦ୍ୟାଳୟର ସ୍ୱନକ୍ଷତ୍ର 30ତମ ଦିବସ ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଆଡ଼ମ୍ବରରେ ପାଳନ କରିଛନ୍ତି। ମୁଁ ଏହି ସଭାର ଗୋଟିଏ ସଦସ୍ୟ ହୋଇଥିବାରୁ ନିଜକୁ ଭାଗ୍ୟ ବୋଲି ମନେ କରୁଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ମହାବିଦ୍ୟାଳୟ ଯେତିକି ବି ଉନ୍ନତି କରିଛି, ତାଠୁ ଆହୁରି ଅଧିକ